ସ୍ୱାଗତ। ବାରିକ ପରିବାରକୁ ଆର୍ଥିକ ସହାୟତା ପ୍ରସଙ୍ଗ ନିଷ୍ପତ୍ତିକୁ ନେବାକୁ ଜିଲ୍ଲାପାଳଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ବାରିକ ପରିବାରକୁ ସହାୟତା ପ୍ରସଙ୍ଗରେ ଶୁଣାଣି କରି ଉପଯୁକ୍ତ ନିଷ୍ପତ୍ତି ଗ୍ରହଣ କରିବାକୁ କଟକ ଜିଲ୍ଲାପାଳଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଦେଇଛନ୍ତି। ନିଖିଳ ଉତ୍କଳ ବାରିକ ସମିତିର ସ୍ମାରକପତ୍ର ଉପରେ ଶୁଣାଣି ସମୟରେ ଜିଲ୍ଲାପାଳ ଆବେଦନକାରୀଙ୍କୁ ପକ୍ଷ ରଖିବାକୁ ସୁଯୋଗ ଦେବେ। ଏହାପରେ ଜିଲ୍ଲାପାଳ ଏହି ପ୍ରସଙ୍ଗରେ ଯୁକ୍ତିଯୁକ୍ତ ନିର୍ଦ୍ଦେଶ ପ୍ରଦାନ କରିବେ ବୋଲି ହାଇକୋର୍ଟ କହିଛନ୍ତି। ଏଥିସହିତ ହାଇକୋର୍ଟ ଏ ସମ୍ପର୍କିତ ମାମଲାରେ ଶୁଣାଣିରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ମାମଲାର ବିବରଣୀ ପ୍ରକାଶ ଯେ, କରୋନା ସଂକ୍ରମଣର ସ୍ଥିତି ଯୋଗୁଁ ସୃଷ୍ଟି ହୋଇଥିବା ପରିସ୍ଥିତିରେ ସେଲୁନ୍, ପାର୍ଲର, କାରିଗର ଓ ଗ୍ରାମାଞ୍ଚଳରେ ଯଜମାନ କରି କାମ କରି ପେଟ ପୋଷୁଥିବା ଗରିବ ପରିବାରଗୁଡ଼ିକରେ ରୋଜଗାର ପ୍ରଭାବିତ ହୋଇଥିବା ବେଳେ ସରକାର କିନ୍ତୁ କିଛି ଆର୍ଥିକ ସହାୟତା ପ୍ରଦାନ କରୁନାହାନ୍ତି। କରୋନା ସଂକ୍ରମଣ ସ୍ଥିତିରେ କୃଷକଠାରୁ ଆରମ୍ଭ କରି କ୍ଷୁଦ୍ର ବ୍ୟବସାୟୀ ଓ ଶ୍ରମିକଙ୍କୁ ସରକାର ଆର୍ଥିକ ସହାୟତା ସହିତ ବିଭିନ୍ନ ଯୋଜନାରେ ସାମିଲ କରିଛନ୍ତି। କିନ୍ତୁ ବାରିକ ପରିବାରଗୁଡ଼ିକୁ ଏପରି ସହାୟତାରୁ ବଞ୍ଚିତ କରାଯାଇଛି। ଶ୍ରମିକ, କ୍ଷୁଦ୍ର ବ୍ୟବସାୟୀ ଓ ଅନ୍ୟ ପ୍ରଭାବିତ ବର୍ଗଙ୍କ ଭଳି ବାରିକ ପରିବାରଗୁଡ଼ିକୁ ଆର୍ଥିକ ସହାୟତା ପ୍ରଦାନ ପାଇଁ ନିର୍ଦ୍ଦେଶ ଦିଆଯାଉ ଦର୍ଶାଇ ନିଖିଳ ଉତ୍କଳ ବାରିକ ସଂଘ ତରଫରୁ ସଭାପତି ଅକ୍ଷୟ କୁମାର ବାରିକ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କଟକ ସିଟିରୁ ମିର୍ଜା ରିଜନ ବେଗଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ସାର୍, ଆପଣଙ୍କ ପରିଚୟଟା ଦେବେ।
ଅକ୍ଷୟ କୁମାର ବାରିକ, କଟକ ଜିଲ୍ଲା ସଭାପତି, ନିଖିଳ ଉତ୍କଳ ବାରିକ ସମିତି।
ସାର୍, କ'ଣ କହିବେ, ଆପଣଙ୍କର ବାରିକ ସମାଜର ଉନ୍ନତି ପାଇଁ ଏବଂ ତାଙ୍କୁ କରୋନା ସହାୟତା ପାଇଁ ଆପଣ ଯେଉଁ ମାନ୍ୟବର ହାଇକୋର୍ଟ ପାଖରେ ନିବେଦନ କରିଥିଲେ PIL case କରି, ତାହା ବର୍ତ୍ତମାନ ବିଚାର ସରିଛି ଏବଂ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ହାଇକୋର୍ଟ ଯେ ଆପଣମାନଙ୍କ କେମିତି କରୋନା ସହାୟତା ପାଇବେ ସେଥିପାଇଁ ବିଚାର କରିବା ପାଇଁ। କ'ଣ କହିବେ ସେ ବିଷୟରେ ସାର୍?
ଦେଖନ୍ତୁ, ଏବେ ବି ସୁଦ୍ଧା ଗାଁ ଗଣ୍ଡାମାନଙ୍କରେ ଯେଉଁମାନେ ଯଜମାନି କାମ କରୁଛନ୍ତି, ସାରା କଟକ ଜିଲ୍ଲାର ସବୁ ପଞ୍ଚାୟତ ଯେଉଁ ବାରିକମାନେ ଅଛନ୍ତି, ସେଲୁନ୍ ବା ପାର୍ଲର କରି ପେଟ ପୋଷୁଛନ୍ତି, ସେମାନେ ଘର ଭଡ଼ା ଦେଇପାରୁନାହାନ୍ତି। ଏବେ ସୁଦ୍ଧା ବି ସେମାନେ ଖାଇବା ପିଇବାରେ ଅସୁବିଧା ଏବଂ ବ୍ୟାଙ୍କ ପ୍ରିମିୟମ୍ ଭରିବା ପାଇଁ ମଧ୍ୟ ସେମାନେ ବିପଦରେ ପଡ଼ିଛନ୍ତି। ତେଣୁ ଆମେ ଏଇ ବାବଦରେ ଗତ ବର୍ଷଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କଟକ ଜିଲ୍ଲାପାଳଙ୍କ ମାଧ୍ୟମରେ ତାଙ୍କୁ ଲେଖିକି ଦେଇଥିଲୁ ଏବଂ ଏମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଆମେ ବିନମ୍ର ଭାବରେ ନିବେଦନ କରିଥିଲୁ। କିନ୍ତୁ ଏପର୍ଯ୍ୟନ୍ତ ତା'ର କୌଣସି ଫଳପ୍ରସୂ ହେଇନାହିଁ। ଏବଂ ଏଠି ମୁଁ ସୂଚାଇ ଦେବାକୁ ଚାହେଁ, ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ଇଏ ବାରିକ ଦୁସ୍ଥ ବାରିକମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ କୌଣସି ସରକାର କିଛି ବି ପ୍ୟାକେଜ୍ ଘୋଷଣା କରିନାହାନ୍ତି। ଆଜି ଏ ଦୁସ୍ଥିତି ସମୟରେ, ବିପଦ ସମୟରେ ଆମେ ତାଙ୍କୁ ଯେତେବେଳେ ନିବେଦନ କଲୁ, ସେ ନିବେଦନ ଏପର୍ଯ୍ୟନ୍ତ ଆମର କାର୍ଯ୍ୟକାରୀ ହେଇନାହିଁ। ତେଣୁ ବାଧ୍ୟ ହେଇକି ଆମେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲୁ ଏବଂ ହାଇକୋର୍ଟ ଆମର କଥା ଶୁଣିଛନ୍ତି ଏବଂ ସେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଇ ଯେଉଁ ସ୍ମାରକପତ୍ର ଆମେ ତାଙ୍କୁ ଦେଇଥିଲୁ, ସେ ସ୍ମାରକପତ୍ରରେ ଆମ ପକ୍ଷ ରଖିବା ପାଇଁ ସେ ଆମକୁ ସୁଯୋଗ ଦେବେ ଏବଂ ଆମକୁ ସହାୟତା ଯୋଗାଇ ଦେବା ପାଇଁ, ଆମର ବାରିକମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ସେ ତା ବାବଦରେ କାର୍ଯ୍ୟ କରିବେ।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟଟା ଦେବେ।
Pragyananda Patnaik, advocate, Odisha High Court.
Sir, କ'ଣ କହିବେ, ଯେଉଁ ଗତକାଲି ଯେଉଁ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଯେଉଁ ଐତିହାସିକ ରାୟ ଦେଇଛନ୍ତି ବାରିକ ସମାଜ ବିଷୟରେ, ମାନ୍ୟବର ଜିଲ୍ଲାପାଳଙ୍କୁ ଅର୍ଡ଼ର ଦେଇଛନ୍ତି ଯେ ସେ ବାରିକ ସମାଜ ପାଇଁ କିଛି ଚିନ୍ତା କରିବେ ଏବଂ ତାଙ୍କୁ ନେଇ ବିଚାର କରି ତାଙ୍କୁ କମ୍ପନସେସନ୍ ଦେବେ ଯେଉଁ କରୋନା ମହାମାରୀ ପାଇଁ, କ'ଣ କହିବେ ସାର୍ ସେ ବିଷୟରେ?
ଆମର ଭାରତବର୍ଷ ହେଉଛି ଗୋଟେ ଆମର ଭାରତବର୍ଷର ଗୋଟେ ହେଉଛି ୱେଲଫେୟାର କଣ୍ଟ୍ରି। ଆମ ୱେଲଫେୟାର ଷ୍ଟେଟ୍ରେ ପ୍ରତ୍ୟେକ ଲୋକର ଯେତେବେଳେ କରୋନା ମହାମାରୀ ଓଡ଼ିଶା ତ ଦୂରେ ଥାଉ, ସମଗ୍ର ବିଶ୍ୱକୁ ଦୋହଲାଇ ଦେଇଥିଲା, ସେତେବେଳେ ପ୍ରତ୍ୟେକ ସମାଜର ପ୍ରତ୍ୟେକ ବର୍ଗର ଲୋକ ହନ୍ତସନ୍ତ ହେଉଥିଲେ। ସେତେବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିଫରେଣ୍ଟ ସ୍କିମ୍ କରିକିରି ଲୋକର ଜୀବନ ଜାଗରଣ, ଜୀବନ ବଞ୍ଚାଇବା ପାଇଁ ବିଭିନ୍ନ ପ୍ରକାର ପ୍ୟାକେଜ ସବୁ ଘୋଷଣା କରିଥିଲେ। ତେଣୁ ଯେତେବେଳେ କଲେକ୍ଟର ମହୋଦୟଙ୍କୁ ବାରିକ ସଂଘ, ନିଖିଳ ଓଡ଼ିଶା ବାରିକ ସଂଘ ରିପ୍ରେଜେଣ୍ଟେସନ୍ ଦେଲେ ଯେ ଆମର କଥାକୁ ବିଚାର କରାଯାଉ, ବାରିକମାନେ ହେଉଛନ୍ତି ଦେଶର ଏବଂ ସମାଜରେ ଅତ୍ୟନ୍ତ ଆବଶ୍ୟକୀୟ ଅଙ୍ଗ ଅଟନ୍ତି, ତେଣୁ ତାଙ୍କୁ ଉପେକ୍ଷା କଲେ ଦେଶରେ ଯେଉଁ ଟ୍ରାଡ଼ିସନାଲ୍ ଲୋକ ଅଛନ୍ତି ସବୁ, କାର୍ପେଣ୍ଟର, ବାରିକ, ୱାସରମ୍ୟାନ୍, ଏମାନଙ୍କର ଅଭୂତ ଆଜି ମାନଦଣ୍ଡ ଦୋହଲି ପଡ଼ିଛି। ତେଣୁ ଯେତେବେଳେ କଲେକ୍ଟର ରିପ୍ରେଜେଣ୍ଟେସନରେ କୌଣସି ସୁଫଳ ମିଳିଲା ନାହିଁ, କଟକ ଜିଲ୍ଲା ସଭାପତି ମହୋଦୟ ଏବଂ ତାଙ୍କର କର୍ମକର୍ତ୍ତା ବୃନ୍ଦ କଲେକ୍ଟରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଯେ ତାଙ୍କୁ କିଛି ରାସନ ସାମଗ୍ରୀ ଏବଂ ବିଭିନ୍ନ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ପ୍ରେସିଡେଣ୍ଟ ମହୋଦୟ ଏବଂ ତାଙ୍କର କର୍ମକର୍ତ୍ତା ଯେଉଁ ରିପ୍ରେଜେଣ୍ଟେସନ୍ ଦେଇଥିଲେ, ତା କାର୍ଯ୍ୟକାରୀ ହୋଇନଥିଲା। ତେଣୁ ତାକୁ କାର୍ଯ୍ୟକାରୀ କରିବା ପାଇଁ, ତ୍ୱରାନ୍ୱିତ କରିବା ପାଇଁ ଏକ PIL ବା ଜନସ୍ୱାର୍ଥ ମାମଲା ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଦାଖଲ କରାଯାଇଥିଲା। ତାକୁ ସୁପରି ଭାବରେ ବିଚାର କରି ମାନ୍ୟବର ନ୍ୟାୟାଧୀଶ ଏବଂ ଓଡ଼ିଶାର ହାଇକୋର୍ଟର ମାନ୍ୟବର ଜଷ୍ଟିସ୍ ଏସ୍ ମୁରଲୀଧରନ ଏବଂ ଗଠିତ ଖଣ୍ଡପୀଠ ତାକୁ ବିଚାରକୁ ଗ୍ରହଣ କରି ମାନ୍ୟ ତାକୁ ଡାଇରେକ୍ସନ୍ ଦେଇଛନ୍ତି କଲେକ୍ଟରକୁ, ତାଙ୍କର ଦୁଃଖ ଦୁର୍ଦ୍ଦଶାକୁ ଦୂରୀକରଣ କରିବା ପାଇଁ ବିହିତ ପଦକ୍ଷେପ ଗ୍ରହଣ କରିବା ପାଇଁ। ଏତିକି କହି ମୋର ବକ୍ତବ୍ୟ।
ନମସ୍କାର, ମୁଁ ଆପଣଙ୍କର ଅଭିନେତ୍ରୀ ନମ୍ରତା ସିଂଦେଓ। ଆପଣମାନେ ଦେଖୁଛନ୍ତି ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ। ଆଶା କରୁଛି ଆପଣମାନଙ୍କୁ ଏ ନ୍ୟୁଜ୍ଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। Thank you.